ଆପଣମାନେ ଦେଖୁଥିବେ ଲାଲ ଲାଲ ଚିକେନ୍। ଆଉ ଏଇ ଲାଲ ଲାଲ ଚିକେନ୍ ଯଦି ଆମେ ଗୋଟେ ବନେଇଦେବା, ଆଉ ଉଷୁନା ଭାତ ସହିତ ଆମକୁ ଆଉ କ'ଣ ବା ଦରକାର? ଆଉ ଉଷୁନା ଭାତ ସହିତ ଖାସ୍ କରି ଏଇ ଚିକେନ୍ ବହୁତ ହି ବଢ଼ିଆ ଲାଗେ। ଆର ରେସିପି ମୁଁ ଆପଣଙ୍କୁ ସେୟାର କରିବି। ଆଉ ଏଇଟା ପୁରା ଆମେ ୟୁପି ଷ୍ଟାଇଲରେ ବନେଇବା, ୟୁପି ଲୋକ ଯେମିତି ବନାନ୍ତି। ଆଉ କିଛି ବି ଆମକୁ ଏକ୍ସଟ୍ରା ମସଲା ଦରକାର ପଡ଼ିବନି। ଆମ କିଚେନରେ ଯେଉଁ ଜିନିଷ ବା ଯେଉଁ ମସଲା ପଡ଼ିଥିବ, ଆମେ ସେଇଆକୁ ନେଇକି ଆଜି ବନେଇବା ଏତେ ସୁନ୍ଦର ଲାଲ ଲାଲ ଦେଖାଯାଉଥିବା ଚିକେନ୍ ଝୋଳ ବା ଚିକେନ୍ ମସଲା କୁହନ୍ତୁ। ତ ଦେଖନ୍ତୁ, ପୁରା ସିଝିଛି କେତେ ପରଫେକ୍ଟ ଆଉ ବହୁତ ହି କମ୍ ସମୟ ଭିତରେ ବନିଯିବ। ଆପଣମାନେ କେବେ କେବେ ମାନେ ଗୋଟେ ମିଷ୍ଟେକ୍ ପାଇଁ ଏମିତି ଚିକେନ୍ ଝୋଳ ବନେଇ ପାରୁନାହାନ୍ତି ବା ଆପଣଙ୍କୁ ଟାଇମ୍ ଲାଗିଯାଉଛି। ମୁଁ ଆଜି ପୁରା ଟ୍ରିକ୍ ସହିତ ଆପଣମାନଙ୍କୁ ସେୟାର କରିବି, କେତେ ଜଲ୍ଦି ଆପଣ ଗୋଟେ ମାନେ ଚିକେନ୍, ପୁରା ପରଫେକ୍ଟ ଚିକେନ୍ ଆପଣ ବନେଇ ପାରିବେ ଘରେ ବହୁତ କମ୍ ସମୟରେ। ଆପଣଙ୍କୁ ନା ଟାଇମ୍ ମାନେ ବହୁତ ବଞ୍ଚିବାର ଅଛି। ଯଦି ଆପଣଙ୍କୁ ମୋ ରେସିପି ମାନେ ପୁରା ଦେଖିବାର ଅଛି, ତ ଲାଷ୍ଟ ଯାଏ ଫଲୋ କରନ୍ତୁ ଆଉ ସବୁ ଟ୍ରିକ୍ ସହିତ ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ନେଇଯାଇଛି ଚିକେନ୍। ଏଇଠି ମୁଁ କେଜିଏ ଚିକେନ୍ ନେଇଛି ଆଉ ଚିକେନ୍କୁ ବହୁତ ବଢ଼ିଆ ସେ ଧୋଇ ନେଇଛି 2-3 ଥର। ଧୋଇଲା ପରେ ଆମେ ପ୍ରଥମେ କ'ଣ କରିବା? ଚିକେନ୍କୁ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ କରିବା ପାଇଁ ମୁଁ ଏଇଠି ଦେଲି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଆମେ ଆଉ ଚିକେନ୍ ତରକାରୀ ଲାଷ୍ଟ ପର୍ଯ୍ୟନ୍ତ ଆମେ ଆଉ ଲୁଣ ଦେବାନି, ସବୁ ଲୁଣ ଏଇଥିରେ ଦେଇଦେବା। ଆଉ ଏଇଠି ଦେଖନ୍ତୁ, ମୁଁ ଲଙ୍କା ଗୁଣ୍ଡ ନେଲି। ଏଇଟା ରାଗ ଲଙ୍କା ଗୁଣ୍ଡ। ଆପଣ ଆପଣଙ୍କ ହିସାବରେ ଯେତିକି ସ୍ପାଇସି ଖାଆନ୍ତି, ସେଇ ହିସାବରେ ଲଙ୍କା ଗୁଣ୍ଡ ଦେବେ। ତାପରେ ମୁଁ ଦେଲି ଏଇଠି ଗରମ ମସଲା ଗୋଟେ ଚାମଚ, ଆଉ ଗୋଟେ ଚାମଚ ଦେଲି ଆମର ଧଣିଆ ପାଉଡ଼ର। ତାପରେ ଏଇଠି ଦେଲି ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଯେହେତୁ ମାନେ ଚିକେନରେ ମୁଁ ଲାଲ ଲଙ୍କା ଗୁଣ୍ଡ ଦେଇ ସାରିଲିଣି, ତ ବହୁତ କମ୍ କ୍ୱାଣ୍ଟିଟିରେ ମୁଁ ଏଇଠି ନେଲି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ତାପରେ ଏବେ ଦେଇଦେବା ଲାଷ୍ଟଲି ଚିକେନ୍ ପାଉଡ଼ର। ଚିକେନ୍ ପାଉଡ଼ର ଏଇଠି ମୁଁ ଗୋଟେ ସ୍ପୁନ୍ ଉପରେ ନେଇଛି। ଆଉ ସବୁଠୁ ମେନ୍ ଜିନିଷ ହେଉଛି ଆମେ କସ୍ତୁରୀ ମେଥି ନେବା। ଆଉ କସ୍ତୁରୀ ମେଥି ଦେଇକି ଆମେ କ'ଣ କରିବା? ଉପରୁ ଆମେ କ'ଣ କରିବା ନା ସୋରିଷ ତେଲ। ସୋରିଷ ତେଲ ଏଇଠି ମୁଁ 2ରୁ 2.5 ଚାମଚ ପୁରା ବଡ଼ ଚାମଚରେ ୟୁଜ୍ କରୁଛି। ଆଉ ତାକୁ ସବୁ ଦେଇକି କ'ଣ କରିବେ ନା, ଆଉ ସୋରିଷ ତେଲଟାକୁ ମନେ କରିବେ ଉଷୁମ କରିଦେବେ, ମାନେ ଟିକେ ତାକୁ ଗରମ କରିନେବେ। ଗରମ ନଖ ଉଷୁମ ପୁରା କରିଦେବେ, ଯେମିତି ଆମ ନଖଟା ହାତଟା ପୁରେଇଲେ ସହୁଥିବ, ସେଇଭଳିଆ ଗରମ କରିକି ତା ଉପରେ ଦେଇକି ପୁରା ହାତ ସାହାଯ୍ୟରେ ବଢ଼ିଆ ସେ ପୁରା ମ୍ୟାରିନେଟ୍ କରିକି ତାକୁ ଗୋଟେ ସାଇଡ଼ରେ ରଖିଦେବେ। ତାପରେ କ'ଣ କରିବା ନା ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ନେକ୍ସଟ ପ୍ରୋସେସ୍ରେ ଆମେ କ'ଣ କରିବା ନା ଏଇଠି କଢ଼େଇ ବସେଇବା। କଢ଼େଇରେ ଦେବା ଆମେ ମଷ୍ଟର୍ଡ଼ ଅଏଲ୍। ଯେହେତୁ ଆମେ 2-3 ଚାମଚ ମଷ୍ଟର୍ଡ଼ ଅଏଲ୍ ୟୁଜ୍ କରିସାରିଲେଣି ଚିକେନ୍ ମ୍ୟାରିନେଟ୍ କଲାବେଳେ, ତ ଏଇଠି ଆପଣଙ୍କୁ ଯେତିକି ଆବଶ୍ୟକ ଆପଣ ସେତିକି ଦେବେ। ତ ଏଇଠି ମୁଁ ନେଇଗଲି ମଷ୍ଟର୍ଡ଼ ଅଏଲ୍। ଆଉ ଏଇଠି ଦେଖନ୍ତୁ, ଚିକେନ୍ ହେବ ଆଉ ତା ଦେହରେ ଆଳୁ ପଡ଼ିବନି, ପୁଣି ଆମେ ଓଡ଼ିଆ ଲୋକ, ଆଳୁ ତ ଆମକୁ ନିହାତି ଆବଶ୍ୟକ, ମୁଁ ସବୁବେଳେ କୁହେ। ତ ଏଇଠି ଦେଖନ୍ତୁ, ମୁଁ ଆଳୁ ନେଇଗଲି ଆଉ ଆଳୁକୁ ମୁଁ ବଢ଼ିଆ ସେ ସେଇ ତେଲରେ ଫ୍ରାଏ କରିନେବି। ଆଳୁ ଯେପର୍ଯ୍ୟନ୍ତ ଫ୍ରାଏ ହେଉଛି, ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ କହିନିଏ। ତ ଆପଣ କ'ଣ କରିବେ ନା ଯେତେବେଳେ ଚିକେନକୁ ମ୍ୟାରିନେଟ୍ କରିକି ରଖିଥିବେ, ଆପଣ ଚାହିଁବେ କି ସେଥିରେ ଆପଣ ଅଧା ଲେମ୍ବୁ ଦେଇଦେବେ, ଯାହାଦ୍ୱାରା କି ଚିକେନର ମାନେ ଯେଉଁ ଆଇଁଷିଣିଆ ଥାଏ ନା ତାକୁ, ତ ସେଇଟା ପୁରା କଟିଯାଏ। ମୋର ଆଉ ମାନେ ଦେଖେଇବା ପାଇଁ ମୁଁ ମାନେ ଦେଖି ହେଇନି, ମାନେ ସୁଟ୍ ହେଇନି, ତ ମୁଁ ସେଇଟା ଆପଣଙ୍କୁ କହିନେଲି। ତ ଏଇଠି ଦେଖନ୍ତୁ, ମୋର ଆଳୁ ବି ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ଯେମିତି ଆମକୁ ଦରକାର। ମାନେ 50-60% ମୋର ଆଳୁ ସିଝି ଯାଇଥିଲା ଆଉ ମୁଁ ସେଇଟା କାଢ଼ି ନେଲି। ଆଉ ସେଇ ତେଲରେ, ସେମ୍ ତେଲରେ ମୁଁ ଏଇଠି ନେଇଗଲି ପିଆଜ। ଆଉ ପିଆଜ ଏଇଠି ମୁଁ ମିଡ଼ିୟମ୍ ସାଇଜ୍ର 7ଟା ପିଆଜ ନେଇଛି। କେଜିଏ ଚିକେନ୍ ଆଉ ଆଳୁ ପାଇଁ ମୋର ଯେତିକି ମସଲା ଦରକାର, ମୁଁ ସେଇ ହିସାବରେ ନେଇଛି। ଆପଣଙ୍କୁ ଚିକେନ୍ ଆଉ ଆଳୁ ହିସାବରେ ଆପଣ ମସଲାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତ ଏଇଠି ମୋର ପିଆଜ ଭାଜିବାକୁ ରଖିଲା ପରେ ମୁଁ ଏଇଠି ଗୋଟେ ମସଲା ପେଷ୍ଟ ବନେଇ ନେଲି। ଯେଉଁଥିରେ କି ଅଦା ଆଉ ରସୁଣ ଆଉ ଗୋଟେ ଟମାଟୋକୁ ମୁଁ ବଢ଼ିଆ ସେ ପେଷ୍ଟ ବନେଇକି ନେଇ ଆସିଛି। ଆଉ ଏପଟେ ବି ମୋର ବଢ଼ିଆ ସେ କ'ଣ କଲେ ନା ମୋର ପିଆଜଟା ବି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ମୁଁ ସେଇଥିରେ ଏବେ ଦେଇଦେବି ଯେଉଁ ମସଲା ପେଷ୍ଟ କରିକି ଆଣିଛି, ସେଇଟାକୁ ଦେଇଦେବି। ଆଉ ସେଇଟାକୁ ଦେଲା ପରେ ତାକୁ ଆମେ କ'ଣ କରିବା? ଭଲସେ ମିଳେଇ ନେବା। ମିଳେଇ ନେବେ ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଅଦା ରସୁଣର ମାନେ କଞ୍ଚା ସ୍ମେଲ୍ ଯେପର୍ଯ୍ୟନ୍ତ ନ ଯାଇଛି, ସେ ପର୍ଯ୍ୟନ୍ତ ଟିକେ ତାକୁ ମିଳେଇ ନେବେ। ମିଳେଇଲା ପରେ ଆଉ ଯେଉଁ ଆମେ ରେଷ୍ଟ କରିକି ମ୍ୟାରିନେଟ୍ କରିକି ଆମେ ରଖିଥିବା ଚିକେନଟା ନା, ଦେଖନ୍ତୁ କେତେ ସୁନ୍ଦର ମ୍ୟାରିନେଟ୍ ହେଇକି ଅଛି। ଦେଖିଲା ବେଳକୁ ତ ଏତେ ସୁନ୍ଦର ଲାଗୁଛି। ଆଉ ଆପଣ ଦେଖିଲେ, ମୁଁ ଖାଲି ପିଆଜ, ରସୁଣ, ଅଦା ଦେଇକି ଆଉ ଯେଉଁ ମସଲା ଗୁଣ୍ଡ କିଛି ବି ୟୁଜ୍ କରିନି। ସବୁ ତ ମୁଁ ମ୍ୟାରିନେଟ୍ କଲାବେଳେ ୟୁଜ୍ କରିନେଇଛି। ତ ସେଇ ଚିକେନଟାକୁ ଆମେ ଦେଇଦେବା ସେଇ କଢ଼େଇରେ ଦେଇକି ତାକୁ 10 ମିନିଟ୍ ଭଳିଆ ଏମିତି ଏପଟ ସେପଟ କରିନେବେ। ଯେହେତୁ ଆମେ ଲୁଣ ଚିକେନରେ ଦେଇଥିଲେ, ମସଲା ମସଲିରେ ଦେଇନେ, ତ ସେଇଥିପାଇଁ ଟିକେ ସମୟ ଆପଣ ତାକୁ କ'ଣ କରିବେ, ଏମିତି ଗୋଳା ଗୋଳି କରିକି କଭର୍ କରି ଛାଡ଼ିଦେବେ, ଯାହାଦ୍ୱାରା କି ବଢ଼ିଆ ସେ ପୁରା ସିଝିଯିବ। ଆଉ ସେଇ ସମୟରେ ଆପଣ ଆଳୁ ବି ଦେଇ ଦେଇଥିବେ ଟିକେ। ଆଉ ଆଳୁ ଦେଇକି ବି ମାନେ 50% ତ ଆଳୁ ସିଝିଥିଲା ନା, ତ ଚିକେନକୁ ବି 50% ସିଝେଇଲା ପରେ ଆଳୁ ବି ଦେଇଦେବେ। ଆଉ ଆଳୁ ଆଉ ଚିକେନକୁ ବଢ଼ିଆ ସେ ପୁରା କଷି ନେବେ। ଦେଖନ୍ତୁ, ମୋର ତେଲ ପୁରା ବାହାରି ଆସିଲାଣି, ମାନେ ମୋର ପୁରା ଚିକେନ ଆଉ ଆଳୁ ପରଫେକ୍ଟଲି କଷି ହେଇଗଲାଣି। ମୁଁ ଏବେ କଭର୍ ଖୋଲିକିରି, ମାନେ ତା ଲିଡ଼୍ ଖୋଲିକିରି ମୁଁ ଏବେ ତାକୁ 10 ମିନିଟ୍ ଆଉ କଷିବି। ସେ ଯେଉଁ ପାଣି ଅଂଶଟା ଅଛି ନା ଚିକେନର, ସେ ସବୁ ମରିଗଲେ କିଛି ଶୁଖିଲା ପୁରା ହେଇଗଲା ପରେ ମୁଁ ଲାଷ୍ଟ ଗ୍ରେଭି ପାଇଁ ପାଣି ଦେବି। ଆଉ ଏମିତି ବନେଇବେ ନା, ବହୁତ ହି ବଢ଼ିଆ ଚିକେନ୍ ରହିବ ଆଉ ଚିକେନ୍ ଆଇଁଷିଣିଆ ସ୍ମେଲ୍ ବି ହେବନି ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ତ ଏଇଠି ଦେଖନ୍ତୁ, ମୁଁ ବଢ଼ିଆ ସେ ତାକୁ ମିଳେଇ ନେଉଛି, ଆଉ ଯାହାଦ୍ୱାରା କି ଚିକେନ୍ ଆଉ ଆଳୁ ବଢ଼ିଆ ସେ ତେଲ ମସଲା ସବୁ ଅବଜର୍ଭ କରିନେବ। କଲର୍ ଦେଖିକି ଆପଣମାନେ ବୁଝିପାରୁଥିବେ, କୌଣସି ମୁଁ ଏଥିରେ ଇଫେକ୍ଟ ଆଉ କୌଣସି ବେଶୀ ମସଲାରେ ୟୁଜ୍ କରିନି। ଆପଣମାନେ ଦେଖିକି ତ ଜାଣିପାରୁଥିବେ, ଏଇଟା ନ୍ୟାଚୁରାଲ୍ କଲର୍ ସବଜିର, ମାନେ ତରକାରୀର ଏଇଟା ନ୍ୟାଚୁରାଲ୍ କଲର୍। ଆଉ ଏମିତି ପ୍ରୋସେସ୍ରେ ଆପଣମାନେ ନିହାତି ଟ୍ରାଏ କରନ୍ତୁ। ତ ଏଇଠି ଦେଖନ୍ତୁ, ମୋର ହେଇଗଲା ପରେ ମୋର ଯେତିକି ଗ୍ରେଭି ଦରକାର ମୁଁ ସେଇ ହିସାବରେ ଏଇଠି ପାଣି ନେଉଛି। ଆଉ ଏଇଠି ସବୁବେଳେ ୟୁଜ୍ କରିବେ ଗରମ ପାଣି। ଗରମ ପାଣି ୟୁଜ୍ କଲେ ମାନେ ତରକାରୀର ଟେଷ୍ଟ ବି ବହୁତ ବଢ଼ିଆ ଆସେ ଆଉ ଜଲ୍ଦି ହେବାକୁ ବି ସେମାନେ ମାନେ କ'ଣ କହିଲେ ସେ ସାହାଯ୍ୟ କରେ। ତ ଏଇଠି ଦେଖନ୍ତୁ, ମୁଁ ଗରମ ପାଣି ନେଇଗଲି, ମୋତେ ଯେତିକି ଗ୍ରେଭି ଦରକାର। ତ ଏବେ ମୁଁ ତାକୁ ବହୁତ ବଢ଼ିଆ ସେ କ'ଣ କରିବି ନା ତାକୁ ମିଳେଇ ଦେବି। ଆଉ ମିଳେଇଲା ପରେ ତାକୁ ଯଦି ଆପଣ ଚାହିଁବେ କଭର୍ କରିବେ, ଯଦି ଆପଣଙ୍କର ବଢ଼ିଆ ସେ ସିଝି ଯାଇଥିବ ଆଉ କଭର୍ କରିବାର କୌଣସି ଆବଶ୍ୟକତା ନାହିଁ। ଏମିତି ଖୋଲା କରିକି ଛାଡ଼ିଦେବେ ଯେପର୍ଯ୍ୟନ୍ତ ସେ ଫୁଟି ନ ଆସିଛି। ଆଉ ଫୁଟିଲା ପରେ ଦୁଇ ଦଶ ମାନେ 2ରୁ 4 ମିନିଟ୍ ଭଳିଆ ଫୁଟିବ। ଆଉ ଫୁଟିଲା ପରେ ସବୁ ମାନେ ଗ୍ରେଭି ସହିତ ମାନେ ପୁରା ମିଶିଯିବ ମସଲା ତା'ର। ଆଉ ପୁରା ଗୋଟେ ପରଫେକ୍ଟ ଗ୍ରେଭି ଯେପର୍ଯ୍ୟନ୍ତ ବନିନି ନା, ସେ ପର୍ଯ୍ୟନ୍ତ ଆପଣମାନେ ତାକୁ କ'ଣ କରିବେ ନା ଫୁଟେଇ ଚାଲିବେ। ଆଉ ବଢ଼ିଆ ସେ ଗୋଟେ ଗ୍ରେଭି ବନିଲା ପରେ ଆପଣଙ୍କର ରେଡ଼ି ହେଇଯିବ ପୁରା ୟୁପି ଷ୍ଟାଇଲର ଆମର ପୁରା ଚିକେନ୍ ଝୋଳ। ବହୁତ କମ୍ ସମୟରେ ବନିବ ଆଉ ବହୁତ ଡିଲିସିୟସ୍ ଲାଗେ ଖାଇବା ପାଇଁ। ଏଇଭଳିଆ ମେଥଡ଼ରେ ନିହାତି ଟ୍ରାଏ କରିବେ। ଆଉ ପ୍ଲିଜ୍ ପ୍ଲିଜ୍, ଦେଖୁଛନ୍ତି ତ ବହୁତ ଲୋକ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ କୌଣସି ପଇସା ଲାଗୁନି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସବସ୍କ୍ରାଇବ୍ରେ ଯଦି ମାନେ କେହି ଖୁସି ହେଇପାରୁଛି, ତ ଆପଣମାନେ ନିହାତି ଗୋଟେ ସବସ୍କ୍ରାଇବ୍ କରିକି ମୋ ଚ୍ୟାନେଲକୁ ଆଗକୁ ବଢ଼ାନ୍ତୁ। ଆଉ ଏଇଠି ଦେଖନ୍ତୁ, ମୁଁ ଟିକେ ଲୁଣ ଟେଷ୍ଟ କଲି, ମୋତେ ଟିକେ ଲୁଣ କମ୍ ଲାଗିଲା, ତ ମୁଁ ସେଥିପାଇଁ ଆଉ ଟିକେ ଲୁଣ ଏଇଠି ବି ଦେଇଦେଉଛି। ଆଉ ଦେଇକି ମୁଁ ତାକୁ 10 ମିନିଟ୍ ଭଳିଆ ପୁଣି ଛାଡ଼ିଦେବି। ମୋର ଗ୍ରେଭି ଯେତେବେଳେ ଫୁଟିବ, ମୁଁ ଆପଣଙ୍କୁ ଦେଖେଇବି କେତେ ସୁନ୍ଦର ଦେଖାଯାଉଛି ଆଉ କେତେ କମ୍ ସମୟ ଭିତରେ ବନିଗଲା ମୋର। ଆଉ ବହୁତ ଏମିତି ନା ଉଷୁନା ଭାତ ସହିତ ଖାଇବାକୁ ଏତେ ଟେଷ୍ଟ ଲାଗେ, ଏମିତି ତରକାରୀ ବହୁତ ଟେଷ୍ଟ ଲାଗେ। ଆପଣମାନେ ନିହାତି ମୋ ପ୍ରୋସେସ୍ରେ ଟ୍ରାଏ କରନ୍ତୁ ଆଉ ସମସ୍ତଙ୍କ ପ୍ରଶଂସାର ହକଦାର ବନନ୍ତୁ। ଆଉ ପ୍ଲିଜ୍ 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 ମୋ ଚ୍ୟାନେଲକୁ ନିଶ୍ଚିନ୍ତ ମାନେ ଗ୍ରୋଥ୍ କରନ୍ତୁ ଆଉ ଲାଇକ୍, ସେୟାର ଆଉ କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। କୌଣସି ଆପଣଙ୍କୁ ପଇସା ଲାଗିବାର ନାହିଁ। ଆଉ ଆପଣଙ୍କ ସବସ୍କ୍ରାଇବ୍କୁ ମୁଁ ଅପେକ୍ଷାରେ ରହିଲି। ତ ଦେଖନ୍ତୁ, ମୋର ଏବେ ମୁଁ ତରକାରୀ ବସେଇ ଦେଇଛି। ଆଉ ସବୁବେଳେ ଦେଖିବେ କି ତରକାରୀ ବସେଇଥିବେ ନା, ସବୁବେଳେ ହାଇ ଫ୍ଲେମ୍ରେ ଗ୍ୟାସ୍କୁ ଦେବେ। ଆଉ ଯେତେବେଳେ ମସଲା କଷିବେ, ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ପାଇଁ ଲୋ ରଖିବେ, କାହିଁକିନା ମସଲା ଜଳିଯିବ ଯଦି ତରକାରୀର ବାସ୍ନା ଏକଦମ ଭଲରେ ଆସିବନି ଆଉ ଏକଦମ ଗୋଟେ ପରଫେକ୍ଟ ରୋଷେଇ ହେବନି। ତ ଏଇଠି ଦେଖନ୍ତୁ, ମୋର ପୁରା ଫୁଟ ଟିକେ ଟିକେ ତରକାରୀ ଫୁଟି ଆସିଲା ଭଳିଆ ହେଲାଣି। ଆଉ ତରକାରୀ ଏବେ ପୁରା ବଢ଼ିଆ ସେ ଫୁଟିଯିବ। ଆଉ ଫୁଟିଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ମୋର ଗୋଟେ ତରକାରୀ ବନିଯିବ। ଆଉ ବହୁତ ବଢ଼ିଆ ଲାଗେ ଏମିତି ତରକାରୀ ଖାଇବା ପାଇଁ। ଯେତେ ଚିକେନର ମାନେ ଯେତେ ପ୍ରକାର ଆଇଟମ୍ ଆପଣ ଖାଇଥିବେ ନା, ଏ ଆଇଟମ୍ଟା ସବୁଠୁ ନିଆରା ଲାଗେ। ଆଉ ଏଇଠି ଦେଖନ୍ତୁ, ମୋର ତରକାରୀ ପୁରା ଫୁଟିକିରି ଏକଦମ ସା ଗୋଟେ ସୁନ୍ଦର ସା କଲର୍ ଆଉ ଟେକ୍ସଚର୍ ପୁରା ହେଇଗଲାଣି। ମୋତେ ଏତିକି ଗ୍ରେଭି ଦରକାର। ଆଉ ଏତିକି ଗ୍ରେଭି ରହିଲେ ନା ତରକାରୀ ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗେ। ତ ଲାଷ୍ଟଲି ଆମେ କ'ଣ କରିବା? ଆମେ ସବୁଠୁ ଲାଷ୍ଟଲି ଆମେ ଦେବା ଏଥିରେ ଆଉ ଗୋଟେ ଜିନିଷ ଦେବା। ଆମେ ଏଇଠି ଦେଇଦେବା ପୁରା ଫ୍ରେଶ୍ ଫ୍ରେଶ୍ ଧଣିଆ ପତ୍ର ବା କରିଏଣ୍ଡର ଲିଫ୍। ଦେଇକି ଆପଣ କ'ଣ କରିବେ, ଯେଉଁ ଦେଖିନେବେ ଆପଣଙ୍କର ଗ୍ରେଭି ଠିକ୍ ଅଛି କି ନାହିଁ, ଟିକେ ଏପଟ ସେପଟ କରି ଗୋଳେଇ ନେବେ। ଗୋଳେଇକି ତାକୁ ଗ୍ୟାସ୍ର ଫ୍ଲେମ୍ ଏକଦମ ବନ୍ଦ କରିଦେବେ ଆଉ 10 ମିନିଟ୍ ପୁରା ତାକୁ କଭର୍ କରିକି ଛାଡ଼ିଦେବେ। ଆଉ ଯଦି ଆପଣ ଲାଷ୍ଟଲି ବି ଗରମ ମସଲା ଦେବାକୁ ଚାହୁଁଛନ୍ତି, ଆଉ ଦେଇଦେବେ ଗରମ ମସଲା। ମୁଁ ଜାଣିଛି ଆଉ କିଛି ଦେବାର ଆବଶ୍ୟକତା ନାହିଁ। ଆଉ ଏମିତି ତରକାରୀ ନା ଉଷୁନା ଭାତ ପାଇଁ ବହୁତ ହି ବଢ଼ିଆ ଲାଗେ।
ଆଉ ଏଇଟା ଏକଦମ ପୁରା ସୁନ୍ଦର ଲାଗେ ଖାଇବା ପାଇଁ। ଆଉ ଚିକେନଟା ବି ମୁଁ ଆପଣଙ୍କୁ ଦେଖେଇବି, କେତେ ସୁନ୍ଦର ସଫ୍ଟ ହେଇକି ସିଝି ଯାଇଥିବ, ବହୁତ ହି ବଢ଼ିଆ ସେ। ଆଉ ମୁଁ ଆଜି ପୁରା ଉଷୁନା ଭାତ ସହିତ ପୁରା ଟ୍ରାଡ଼ିସନାଲ୍ ୟୁପି ମାନେ ଯେମିତି ଖାଆନ୍ତି ସେଇଭଳିଆ। ଦେଖନ୍ତୁ, ମୋର ଥଣ୍ଡା ହେଇଯାଇଛି ଟିକେ ତରକାରୀ ଆଉ ତାର କଲର୍ ଆଉ ଟିକେ ଇନହାନ୍ସ ହେଇଯାଇଛି। ଆଉ ଦେଖନ୍ତୁ, ମୁଁ ପୁରା ରେଡ଼ି କରିଦେଲି ଉଷୁନା ଭାତ ସହିତ। ଆଉ ଆପଣ କ'ଣ ବଢ଼ିଆ ସୁନ୍ଦର ଦେଖାଯାଉଛି ନା? ଯେତିକି ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ସେତିକି ଡିଲିସିୟସ୍। ତ ନିହାତି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଥିବ ମୋତେ ଲାଗୁଛି। ଆଉ ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ପୁରା ଏକଦମ ସିମ୍ପଲ୍ ମେଥଡ଼ରେ ଆପଣମାନେ ମୋ ଚ୍ୟାନେଲରେ ବହୁତ ବଢ଼ିଆ ବଢ଼ିଆ ରେସିପି ପାଇବେ। ତ ମୁଁ ଚାହିଁବି କି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆଉ ରହିଲି, ନମସ୍କାର। ଆଉ ଦେଖା ହେବ ଗୋଟେ ଏମିତି ନୂଆ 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 ଗୋଟେ ନୂଆ ରେସିପି ସହିତ। ଆଉ ସେ ପର୍ଯ୍ୟନ୍ତ ବିଦାୟ ନେଲି, ରହୁଛି, ନମସ୍କାର ଆଉ ଜୟ ଜଗନ୍ନାଥ। ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ ନିହାତି କରନ୍ତୁ ମୋର ଏଇଟା।